23 ଭାଇ, ତା ବିନା ଆଜିଠୁ ମୋର ସବୁ ଚୁନା ଚୁନା ହେଇଯିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି ତାକୁ ଆଜିଠୁ ମୁଁ ଛାଡୁଛି।
ଆରେ, କାହା ବିନା ତୋ ସଂସାର ଚୁନା ଚୁନା ହେଇଯିବ?
ମଦ ବିନା ମୋ ସଂସାର ଆଜିଠୁ ଚୁନା ଚୁନା ହେଇଯିବ।
ଆରେ, ତୁ ପରା କହିଥିଲୁ ଇଏ 1 ତାରିଖଠୁ ଛାଡ଼ି ଦଉଛୁ ବୋଲି, ପୁଣି ପକେଟରୁ କଣ ବାହାର କଲୁଣୁ?
23 ଭାଇ, ଶୁଣ, ଶାସ୍ତ୍ରର ଗୋଟେ କଥା ଅଛି, ଖାଦ୍ୟ ଆଉ ପାନୀୟ କେବେ ଫୋପାଡ଼ିବନି। ଏଇଟା 31st ନାଇଟ୍ରୁ ନିପ୍ଟା ବଳିକି ଥିଲା, ସେଥିପାଇଁ ମୁଁ ତାକୁ ନ ଫୋପାଡ଼ିକି ମୁଁ ଆଜି ଟେକିଦେବି, ଆଉ ଟେକି ଦେଇକି ସାରା ଜୀବନ ପାଇଁ ଏଇ ମଦ ଛାଡ଼ିକି ସନ୍ନ୍ୟାସ ହେଇଯିବି। ତୋର ମୋର ପ୍ରେମ ଯଦି ସତ ହୁଏ ତ ଆର ଜନ୍ମରେ ଦେଖାହବ।
ଏ, ଆରେ କାଇଁ ନୂଆ ବର୍ଷଟାରେ ବିଷ ଗୁଡାକ ପିଉଛୁ କହିଲୁ?
ମରଣ ଯୁଗରେ ଏଇଟା ହଉଛି ଅମୃତ।
ହଁ, ଯାଉଛି।
ଦେଖିଲ?
ଏ, କୁଆଡେ ଗଲ ମ? ତମକୁ ମୁଁ ସିଆଡେ ଖୋଜିଲିଣି।
ସ୍ତ୍ରୀ ଅମୃତା ବୁଝିକି ରେସ୍ପଣ୍ଡ ଦେଲାଣି।
ଏଇଠି ଶୁଣୁଛ?
କଣ କହୁଛ?
ଆଜି ନୂଆ ବର୍ଷ, ମତେ ଟିକେ ଆଶୀର୍ବାଦ ଦେଇଦେଲ।
ସବୁଦିନେ ସବୁଦିନେ ଶାସ୍ତି ଦଉଥିଲେ, ଆଜି କଣ ଭକ୍ତି ଦେଖିଲେଣି? ଅମୃତା।
ହଁ ଆଜ୍ଞା।
ଅମୃତା ଲୋ।
ଆଜ୍ଞା।
ଏଇଟା ପ୍ରେମ ନା ଛଳନା? ଯଦି ପ୍ରେମ, ଏ ପ୍ରେମର ରହସ୍ୟ କଣ?
ହେ, ତମର ନା ସବୁ କଥାରେ ଖାଲି ରହସ୍ୟ ଜାଣିବା କଥା। ଆଜି ପରା ନୂଆ ବର୍ଷ, ଆଜିଠୁ ତମର ଆଉ ମୋ ଜୀବନରେ ଗୋଟେ ନୂଆ କାହାଣୀ ଯୋଡି ହେଇଯିବ।
କଣ, ଆଉ ଗୋଟେ ପିଲା ହବ?
ଛି!
ଆଉ?
ତମେ ନା ଏଇ କଥା ଗୁଡା ତମର ସବୁବେଳେ ରହିଲା। ଆମ ଘରେ ଗୋଟେ କ୍ୟାଲେଣ୍ଡରଟା ଝୁଲୁଛି, ସେ ଶୁଣିଲେ କଣ ଭାବିବ କହିଲ?
ଠିକ।
ହେଇଟି।
ଖରାପ ହେଇଯିବ।
ଶୁଣ ମ।
କହୁନ।
ତମେ ଆମ ବଡ ଟୋକାର ମୁଣ୍ଡ ଛୁଇଁ ଯୋଉ ଶପଥ କରିଛ କି ଆଜିଠୁ ଆଉ ଜମା ବି ମଦ ଛୁଇଁବନି, ସେଥିପାଇଁ ମୁଁ ଭାରି ଖୁସି। ତମେ ଭଲ ମଣିଷ ହେଇଯାଇଛ, ସେଇଥିପାଇଁ ଠାକୁରାଣୀଙ୍କ ପାଖରେ ମୁଁ ମାନସିକ କରିଥିଲି, ଆଉ ଯାଉଛି ଠାକୁରାଣୀଙ୍କ ପାଖରେ ପୂଜାଟା ଦେଇ ଆସିବି। ଚାଲ ଚାଲ, ଆମେ ଯିବା, ଆସିଲ।
ମୁଁ ଗାଧେଇନି, ତୁ ଯା।
ହେଇଟି ଦେଖ, ତମେ ହେଲ ମୋ ଜୀବନର ପ୍ରଥମ ଠାକୁର, ମୋ ଇହ କାଳ ପରକାଳର ଦେବତା। ତୁମେ ମୋ ମୁଣ୍ଡରେ ହାତ ରଖିଦେଲ, ମୋର ଆଉ କିଛି ଦରକାର ନାହିଁ। ଦେଲ ଦେଲ ଦେଲ, ମତେ ଆଶୀର୍ବାଦ ଦେଇଦେଲ। ମୋ ମୁଣ୍ଡରେ ହାତ ରଖ।
ମୁଣ୍ଡରେ ରଖି?
ହଁ।
ଦେଲି, ଗଲା ନା?
ହେଇଟି, ଏଇଟା ପୁରା ବାଁ ହାତଟା। ବାଁ ହାତରେ କି ଆଶୀର୍ବାଦ ଦିଏ ଯେ, ଡାହାଣ ହାତରେ ଦିଅ। କଣ ଏଇଠି କଣ?
ନା।
କଣ?
ସେ ଜିନିଷ ସେ ପାଖରେ ହାତ ମାରନା।
ଚାପିଦେଲେ କଣ? ଦେଖି ଦେଖି ଦେଖି।
ସେ ପାଖରେ ନୁହଁ, ହାତ ମାରନା ଲୋ।
ଇଏ କଣ? ତମେ ପୁଣି ମଦ ପିଇଲ?
କେବେ ଛାଡ଼ିଥିଲି କି?
କାହାକୁ କହିବି? କିଏ ଶୁଣିବ ଲୋ ବାବା? ମଦୁଆ ବେକରେ ଛନ୍ଦି ହେଲି ଲୋ ମୋ ବୋଉ।
ଆରେ ଭଉଣୀ, ବୋଉକୁ ଡାକିଲେ କଣ ହବ? ଯାହା ଦୁଃଖ ଅଛି ମତେ ଜଣାଅ, ମୁଁ ହେଲେ କିଛି ବୁଝିବି।
ହଉ। ଛୁଆ ମୁଣ୍ଡ ଛୁଇଁ ଶପଥ କଲା ମୋ କ୍ୟାଲେଣ୍ଡର ଭାଇ।
ଅମୃତା, ଅମୃତା ଲୋ।
ଏ ସ୍ତ୍ରୀ ଛୁଆଙ୍କ ଠାରୁ ତମର କଣ ମଦ ଗୁଡା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା?
ୟେସ୍, ମୋ ପାଇଁ ମଦ ଇମ୍ପୋର୍ଟାଣ୍ଟ। ବିଡ଼ି ମୋ ପ୍ରେମିକା, ଗଞ୍ଜେଇ ମୋ ସ୍ତ୍ରୀ, ସିଗାରେଟ ସାନ ଶାଳୀରେ ତାଙ୍କରି ଚୁମାରେ କେତେ ଶିହରଣ ଖେଳିଯାଏ ମୋର ବଡି। କେବେ ସହିପାରିବିନି ତାଙ୍କରି ବିଚ୍ଛେଦ ଦୁଃଖ। କଲିଜା କରାଟକୁ ଖାଇଯାଆନ୍ତୁ ପଛେ ମୋର ପୋକ। ତୁ ଖୁରା ମୁଇଁ ମଦର ମାହାତ୍ମ୍ୟ ତୁ କଣ ଜାଣିବ? ବଜେଇ
ତତେ ମୁଁ ବଜେଇବି।
ତୁ କିଏ କି? ଚିରି ଦେବି ତତେ।
ଚିରି ଦବୁ? ପରିବାର ଭିତରେ ଅଶାନ୍ତି ମଦ କରୁଛି। ମଦ ଯୋଗୁ ଯେତେ ଯନ୍ତ୍ରଣା, ତୁ ମଦ ପିଉଛୁ, ପୁଣି ତା ଉପରେ ଆହୁରି ଦେଖଉଛୁ।
ତୁ କିଏ? ତୁ କିଏ? ତୁ କିଏ? ତୁ ସ୍ୱାମୀ ସ୍ତ୍ରୀ ଭିତରେ ତୁ ଥାର୍ଡ ପର୍ସନ କିଏ ରେ?
ଏଇ!
ଚିହ୍ନିନୁ ବଗାରେଇକି ଚିରିକି ଡଷ୍ଟବିନ ଫୋପାଡ଼ିକି ପିଲା ଗୁଅ ପୋଛି ଦେବି, ଚିହ୍ନିନୁ?
ଚିରିବ, ମତେ ଚିରି ଦିଅ। ଏମିତି ଡେଲି ଡେଲି ମାରିବା ଅପେକ୍ଷା ଥରେ ଚିରି ଦିଅ, ମୁଁ ମରିଯାଏ। କାହିଁକି ସେ ମଦ ଗୁଡା ପିଉଛ କହିଲ? ଦେଖ, ନୂଆ ବର୍ଷଟାରେ ମଦ ଛାଡ଼ିକି ସୁଧୁରି ଯାଅ, ସେ ବିଷ ଗୁଡା ଆଉ ପିଅନି।
ଏଇ। ଏଇ, ନିଜ ସ୍ତ୍ରୀ ପିଲାଙ୍କ ଆଖିରେ ଲୁହ ଦେଇକି ତୁ କଣ ଲାଭ ପାଉଛୁ କହିଲୁ ମଦ ପାଇଁ?
ଲାଭ? ଲାଭ କଥା ପଚାରୁଛୁ ତୁ, ଲାଭ କଥା ପଚାରୁଛୁ। ଆରେ ଶୁଣୁ।
ପେଣ୍ଡି ଫୁଲ, ନାଗ ଫୁଲ, ଝରା, ପାଇଲିଆ, ମଥମଣି ସବୁ ବିକିକି, ସବୁ ବିକି ଭାଙ୍ଗିକି ମୁଁ ମଦ ପିଉଛି ବୋଲି ରାଜ୍ୟରେ ଦେଶର ରାଜସ୍ୱ ବଢୁଛି। ବୁଝିପାରୁଛ ନା ନାଇଁ? ଏ ରାଜ୍ୟ ଆଉ ଏ ଦେଶ ଆଗକୁ ବଢିବାରେ ମୋର ପ୍ରମୁଖ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ମାଇଣ୍ଡ।
ଏ ପଥରଟାକୁ କହିକି କିଛି ବି ଲାଭ ନାହିଁ।
ଏଇ ପଥରକୁ ତୁ ବାଇ ଚୁଲ।
ବରଂ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ସରକାର ସତରେ ମହିଳାମାନଙ୍କୁ ଖୁସିରେ ରଖିବାକୁ ଚାହୁଁଛନ୍ତି, ମହିଳାମାନଙ୍କ ବଳ ବଢାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଦ ଗୁଡା ବନ୍ଦ କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି, ଏ ମଦ ଗୁଡା ବନ୍ଦ କରିଦିଅନ୍ତୁ।
ବାନ୍ତି କରିଦବ।
ଶୁଣ, ଶୁଣ, ଚାଲ, ସେଠି ଦାଣ୍ଡଟା ମଝିରେ ବାନ୍ତି କରିବ ନା, ଘରେ ବାନ୍ତି କରିବ। ଆସ ଆସ, ଚାଲ, ଘରେ ବାନ୍ତି କରିବ, ଚାଲ।
ଦେଖିଲେ ତ ମଦ କେମିତି ପରିବାର ଭାଙ୍ଗି ଦଉଛି, ମଣିଷର ମଣିଷତ୍ୱକୁ ହଜେଇ ଦଉଛି। ଏଇଭଳି ମଦୁଆମାନେ ଆଜି କ୍ୟାଲେଣ୍ଡରର ପ୍ରଥମ ଦିନରେ ଏମାନେ ହେଉଛନ୍ତି ମୋ ପାଇଁ ଗୋଟାଏ ଗୋଟାଏ କଳଙ୍କ।
କିଛି ବି ଆମର ସାର୍ଙ୍କର କମେଣ୍ଟ ନେବା ପୂର୍ବରୁ, ମୁଁ ଆଉ କିଛି କହିବା ପୂର୍ବରୁ, ପ୍ରିୟଙ୍କା ଏବଂ ବାଳକୃଷ୍ଣଙ୍କ ଅଭିନୟକୁ ମୋର ସାଲ୍ୟୁଟ୍। ବହୁତ ସୁନ୍ଦର, ଏକ୍ସଟ୍ରିମଲି ସୁନ୍ଦର, ବହୁତ ବଢ଼ିଆ। ଯେମିତି ମଦ ପିଉଥିବା ଗୋଟେ ଲୋକର ଘରେ ଯାହା ପ୍ରତିଦିନ ଘଟେ, ସେଇ ଘଟଣା ହିଁ ଆମ ମଞ୍ଚରେ ଘଟେଇଛନ୍ତି। ଆଉ କ୍ୟାଲେଣ୍ଡର ସେମିତି ଠିଆ ହେଇଛନ୍ତି ନିଶ୍ଚଳ ହେଇକି, ତାଙ୍କ ହାତରେ କିଛି ଉପାୟ ବି ନାହିଁ। ସେ ଯାହା କହିବା କଥା ଖାଲି ସନ୍ଦେଶ ଦେଇ ଦେଇଛନ୍ତି, କରିବା କଥା ସରକାରଙ୍କ ହାତରେ, ଆଉ ଏମିତି ମଦ ପିଉଥିବା ଲୋକମାନଙ୍କର ପରିବର୍ତ୍ତନ ହେବାର ଇଚ୍ଛା ଶକ୍ତି ହାତରେ ରହିଛି ନା କ'ଣ କହିବେ ବଦ୍ରି ସାର୍?
ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ତୁ ମୋ ମଦୁଆ ମୁଁ ସୁଲି ବୋଉ, ତୁ ମୋ ମଦୁଆ ମୁଁ ସୁଲି ବୋଉ। ଏଇ ସୁଲି ବୋଉ ମାନେ ଯଦି ବଦଳିବେ, ଏଇ ମଦମାନଙ୍କୁ ସାବାଡ଼ କରିବେ, ତାହେଲେ ସାବାଡ଼ ହବ। ସରକାର ପାରିବେନି, କାରଣ ମଦ ସବୁବେଳେ ଅମୃତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍ ଆପଣଙ୍କର।